ଅନଲାଇନ୍ ଗେମ୍ରେ ବକେୟା ଟଙ୍କା ଆଦାୟକୁ ନେଇ କୋରାପୁଟ ପଟ୍ଟାଙ୍ଗୀରେ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପଟ୍ଟାଙ୍ଗୀ ପୋଲିସ। ଏ ଘଟଣାର ମାଷ୍ଟର ମାଇଣ୍ଡ ଅନିଲ ପାଢ଼ୀଙ୍କ ସହ ଜଣେ ସୁପାରୀ କିଲରଙ୍କ ସହ ମୋଟ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ବୁଲେଟ୍ ସହ କିଛି ଗ୍ଲୋଭ୍ସ ମଧ୍ୟ ଜବତ ହୋଇଛି। ଅଭିଯୋଗ ଅନୁସାରେ ଅନିଲଙ୍କ ଭାଇ ସୁନୀଲ ପାଢ଼ୀ ପଟ୍ଟାଙ୍ଗୀର ଯୁବ ବ୍ୟବସାୟୀ ଗଙ୍ଗା ପ୍ରସାଦ ଚୌଧୁରୀଙ୍କ ନିକଟରେ ଅନଲାଇନ୍ ଗେମ୍ ଖେଳି ପ୍ରାୟ 3 ଲକ୍ଷ ଟଙ୍କା ହାରିଯାଇଥିଲେ। ଏହି ଟଙ୍କା ଗଙ୍ଗା ପ୍ରସାଦ ବାରବାର ସୁନୀଲକୁ ମାଗୁଥିଲେ। ହେଲେ ପାଖରେ ଟଙ୍କା ନଥିବାରୁ ସୁନୀଲ ଏହାକୁ ଦେଇପାରୁନଥିଲେ। ପରେ କିନ୍ତୁ ବାପାଙ୍କଠାରୁ ଲକ୍ଷେ ଟଙ୍କା ଆଣି ଏହା ପରିଶୋଧ କରିଥିଲେ ବି ବାକି 2 ଲକ୍ଷ ଟଙ୍କା ଦେଇପାରିନଥିଲେ। ଆଉ ଏହାକୁ ନେଇ ସୁନୀଲଙ୍କ ଘରେ ଅଶାନ୍ତି ଲାଗି ରହୁଥିଲା। ତେଣୁ ଗଙ୍ଗାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ସୁନୀଲଙ୍କ ଭାଇ ଅନିଲ। ଯୋଜନା ମୁତାବକ ସେ ପ୍ରଥମେ ଗଞ୍ଜେଇ ବ୍ୟବସାୟ କରିବା ବାହାନାରେ ଗଙ୍ଗାଙ୍କ ସହ ବନ୍ଧୁତା କରି ତାଙ୍କଠାରୁ 40,000 ଟଙ୍କା ଧାର ଆଣିଥିଲେ। ଆଉ ଏହି ଟଙ୍କାରେ ସେ ପାରଳାଖେମୁଣ୍ଡିର ଦୁଇ ଜଣଙ୍କୁ ସୁପାରି ଦେଇଥିଲେ ଏବଂ ପୂର୍ବ ଯୋଜନା ଅନୁସାରେ ଗଙ୍ଗାଙ୍କୁ ଗତ 3 ତାରିଖରେ ହତ୍ୟା କରିଥିଲେ। ଏହି ଘଟଣାର ମୁଖ୍ୟ ସୁପାରି କିଲର ଫେରାର ହୋଇଯାଇଛି। ତେବେ ବଡ଼ ଭାଇ ଅନଲାଇନ୍ ଗେମ୍ରେ ଗଙ୍ଗାଙ୍କଠାରୁ ହାରିବା ଏବଂ ସାନ ଭାଇ ତାଙ୍କଠାରୁ ଧାର ନେଇ ସେହି ଟଙ୍କାରେ ସୁପାରି ଦେଇ ହତ୍ୟା କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହତ୍ୟାକାଣ୍ଡ ହେଇଥିଲା, ସେହାର କ'ଣ ସାର୍ ରହିଛି ତଥ୍ୟ, କ'ଣ ରହିଛି, ତଦନ୍ତ କ'ଣ କରାଯାଇଛି ଏବଂ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ କେଉଁ କାରଣ ଯୋଗୁଁ ଏ ହତ୍ୟାକାଣ୍ଡ?
ଦେଖନ୍ତୁ, ଗତ ନଭେମ୍ବର 3 ତାରିଖରେ ପଟ୍ଟାଙ୍ଗୀର ଯୁବ ବ୍ୟବସାୟୀ କୁନା ଚୌଧୁରୀଙ୍କର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ଆଜି ପଟ୍ଟାଙ୍ଗୀ ପୋଲିସ ତରଫରୁ କରାହେଇଛି। ଏ ହତ୍ୟାକାଣ୍ଡରେ ଯେଉଁମାନେ ମାଷ୍ଟର ମାଇଣ୍ଡ ଅନିଲ କୁମାର ପାଢ଼ୀ ଏବଂ ତାର ସହଯୋଗୀ ଅଜିତ ଖିଲ ତଥା ସୁପାରୀ କିଲର ଗଣେଶ ରାଉଳକୁ ଆମେ ଗିରଫ କରିଛୁ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରୁତି ସୁଇଫ୍ଟ ଡିଜାୟାର କାର୍, ବୁଲେଟ୍ ମୋଟରସାଇକେଲ ତଥା ୱିପନ୍ ଅଫ୍ ଅଫେନ୍ସ ଗୋଟେ ପ୍ଲାଷ୍ଟିକ୍ ରସି, ଗ୍ଲୋଭ୍ସ ଏସବୁକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଅନ୍ୟ ହତ୍ୟାକାରୀ ସୁପାରୀ କିଲର ଯିଏକି ଫେରାର ଅଛି, ତାକୁ ମଧ୍ୟ ଆମେ ଯଥାଶୀଘ୍ର ଗିରଫ କରିବୁ।
ସାର୍, ଏଇଟା କେଉଁ ଯେଉଁ ଖେଳ ବା କ'ଣ ଗୋଟେ ଖେଳ କହୁଥିଲେ, କ'ଣ ସେ ଖେଳର ଏଠି ଆରମ୍ଭ?
ଦେଖନ୍ତୁ, ଏଇ ଯେଉଁ ହତ୍ୟାକାଣ୍ଡର କାରଣ ଆମେ ଜାଣିବାକୁ ପାଇଛୁ ଯେ ମୃତକ ଯେଉଁ କୁନା ଚୌଧୁରୀ, ସେ ଅନଲାଇନ୍ ଗେମ୍ ଖେଳ କରେ। ଯେଉଁ ଅନଲାଇନ୍ ଖେଳ ଅନିଲ ପାଢ଼ୀ ଯେ ଆସାମୀ ଅଛି, ଅନିଲ ପାଢ଼ୀର ବଡ଼ ଭାଇ ସୁନୀଲ ପାଢ଼ୀ, ସିଏ ମଧ୍ୟ ଏଇ ଅନଲାଇନ୍ ଗେମ୍ ଖେଳେ କୁନା ସହିତ। କୁନା ହେଉଛି ପଟ୍ଟାଙ୍ଗୀର ମାଷ୍ଟର ମାଇଣ୍ଡ ଏଇ ଖେଳରେ, କାରଣ ସିଏ ସମସ୍ତଙ୍କୁ ID password ସେ ଦିଏ। ଗତ ଅକ୍ଟୋବର ମାସରେ କୁନା ଆଉ ସୁନୀଲ ପାଢ଼ୀ ଭିତରେ ଯେଉଁ ଖେଳ ହେଇଥିଲା, ସେଥିରେ ସୁନୀଲ ପାଢ଼ୀ 3 ଲକ୍ଷ ଟଙ୍କା ହାରି ଯାଇଥିଲା, ଯେଉଁଟା କୁନାକୁ ଦେବାର ଥିଲା। ଯେହେତୁ ସୁନୀଲ ପାଢ଼ୀର ଆର୍ଥିକ ଅବସ୍ଥା ଭଲ ନଥିଲା, ସୁନୀଲ ପାଢ଼ୀର ବାପା ଭାସ୍କର ପାଢ଼ୀ, ଯିଏକି ଜଣେ ଶିକ୍ଷକ, ସେ 1.5 ଲକ୍ଷ ଟଙ୍କା କୁନାକୁ ପଇଠ କରିଥିଲେ। ଆଉ 1.5 ଲକ୍ଷ ଟଙ୍କା କୁନା ଚୌଧୁରୀକୁ ଦେବାର ଥିଲା, ଯେଉଁଥିପାଇଁ କି ସେ ଭାସ୍କର ପାଢ଼ୀ ଟେନସନ୍ରେ ରହୁଥିଲେ। ଏଇ ଜିନିଷ ଦେଖି ଭାସ୍କର ପାଢ଼ୀର ସାନ ପୁଅ ଅନିଲ ପାଢ଼ୀ, ଯିଏକି ମାଷ୍ଟର ମାଇଣ୍ଡ ଅଛି ମର୍ଡ଼ର କେସ୍ର, ସିଏ ଯୋଜନା କଲା କେମିତି ଯଦି ମୁଁ କୁନାକୁ ରାସ୍ତାରୁ ହଟେଇ ଦେବି, ତାହେଲେ ହୁଏତ ମୋର ବାପାକୁ ଆଉ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବନି।
ସାର୍, ଏ ଭାଇ ପାଇଁ ଭାଇକୁ ହତ୍ୟା କଲା?
ଆଜ୍ଞା?
ଭାଇ ପାଇଁ ଭାଇକୁ ହତ୍ୟା କଲା?
ଭାଇ ତାର ଭାଇ ଯେହେତୁ 1.5 ଲକ୍ଷ ଟଙ୍କା ଦେବାକୁ ବାକି ଥିଲା, ସେଇ 1.5 ଲକ୍ଷ ଟଙ୍କା ନ ଦେବା ପାଇଁ ସେ କୁନାକୁ ହତ୍ୟା କରିବା ପାଇଁ ଯୋଜନା କଲା ଏବଂ ତାର ସହଯୋଗୀ ଏବଂ ଅନ୍ୟ ସୁପାରୀ କିଲର ମାଧ୍ୟମରେ ଏ ହତ୍ୟାକାଣ୍ଡ କଲା।
ସାର୍, ଏଠି ସୁନୀଲ ପାଢ଼ୀର ରୋଲ୍ କ'ଣ?
ସେମାନେ ଡିମାଣ୍ଡ କରିଥିଲେ ସୁପାରୀ କିଲର ଏବଂ 17 ଲକ୍ଷ ଟଙ୍କା ତାଙ୍କୁ ଦେବ ବୋଲି କହି ତାଙ୍କୁ ନେଇକରି ଆସି କୁନାକୁ ମର୍ଡ଼ର କରିଥିଲେ।
ସାର୍, ତ କହୁଥିଲେ ସୁନୀଲ ପାଢ଼ୀ ଖେଳୁଥିଲେ ବୋଲି, ତ ଯେହେତୁ
ଯେତିକି ଆମେ ଅଗ୍ରଗତି କରିଛୁ, ସେଥିରେ ଏଇ ମର୍ଡ଼ରରେ ସୁନୀଲ ପାଢ଼ୀର କୌଣସି କନସେଣ୍ଟ, ତାର ପରିବାର ଲୋକଙ୍କର କୌଣସି କନସେଣ୍ଟ ଥିବା ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନି। ଆଉ ଅନ୍ୟ ଜଣେ ମୁଖ୍ୟ ସୁପାରୀ କିଲର ଆରେଷ୍ଟ ହେଲା ପରେ ଆମ ହତ୍ୟାକାଣ୍ଡର ଆଉ ସ୍ପଷ୍ଟ ଚିତ୍ର ଆସିବ। ସେତେବେଳେ ଆମେ ଯେଉଁ ଅନୁସାରେ ଆସିବ, ଏଭିଡେନ୍ସ ଆସିବ, ଆମେ କାର୍ଯ୍ୟକାରୀ କାର୍ଯ୍ୟକ୍ରମ କରିବୁ ଏବଂ ଆଇନ ଅନୁସାରେ ପଦକ୍ଷେପ ନେବୁ।
Thank you.